ରାୟଗଡ଼ାରେ ବନ୍ଦ ସଫଳ, ଚକାଜାମ ବ୍ୟାଙ୍କ ଅଫିସ ବନ୍ଦ। ଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଜୁଲାଇ 9ରେ ଦେଶବ୍ୟାପୀ ଧର୍ମଘଟ ହେଉଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ସହରରେ ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ାରେ ଥିବା ବିଭିନ୍ନ ଶ୍ରମିକ ସଂଗଠନ ମିଳିତ ଭାବେ ସହରର କପିଳାସ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ସହରରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସହର ରାସ୍ତା ଏକ ପ୍ରକାର ଖାଁ ଖାଁ ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ରାୟଗଡ଼ା ବସ୍ଷ୍ଟାଣ୍ଡରୁ ଟ୍ରକ୍ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ଏଣେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରୋଟି ଶ୍ରମ କୋଡକୁ ଲାଗୁ କରିବା, ଘରୋଇକରଣ ବନ୍ଦ କରିବା, ସର୍ବନିମ୍ନ ମଜୁରୀ 26,000କୁ ବୃଦ୍ଧି ଏବଂ ଶ୍ରମିକମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ସହ 18 ଦଫା ଦାବି ନେଇ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛି। ଆଇଏନ୍ଟିୟୁସି ରାୟଗଡ଼ା ଶାଖାର ସଭାପତି ଭବାନୀ ଜେନାଙ୍କ ସଂଯୋଜନାରେ ଧର୍ମଘଟ ପାଳନ ହେଉଥିବା ବେଳେ ଏଥିରେ AITUC, CPI, ସେୱା, HMS ଭଳି ବିଭିନ୍ନ ଶ୍ରମିକ ସଂଗଠନ ସାମିଲ ହୋଇଛନ୍ତି।
ଆଜ୍ଞା, ଆଜି ଏ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ସର୍ବଭାରତୀୟ ସ୍ତରରେ ଦିଆଯାଇଛି। ଆଜି ଆମ ଜିଲ୍ଲାରେ ମଧ୍ୟ ମିଳିତ ଭାବରେ ଶ୍ରମିକ ସମସ୍ତ ନ୍ୟାସନାଲ ଶ୍ରମିକ ସଂଗଠନ ଯେତିକି ଅଛି, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏବଂ ଫେଡେରେସନ ମାନଙ୍କର ସହଯୋଗରେ ଆଜି ଆମ ରାୟଗଡ଼ାରେ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ଦିନ ହେବ ଏ ଯେଉଁ ବିଜେପି ସରକାର ଆସିଲା ପରେ ଯେଉଁ କର୍ପୋରେଟ ଦଲାଲ ସାଜିଛି ଏବଂ ଖଣି ଖଦାନ ମାଲିକମାନଙ୍କ ସୁରକ୍ଷା ଦେଉଛି, କୃଷକ ଶ୍ରମିକଙ୍କ ପେଟ ମାରିବା ନୀତି ଚଲେଇଛି, ତା ବିରୁଦ୍ଧରେ ଆଜି ଆନ୍ଦୋଳନ। ଆମେ ଆଜି 17ଟା ଦାବିକୁ ନେଇ ସର୍ବଭାରତ ସ୍ତରରେ ଯେଉଁ ବନ୍ଦ ଡାକରା ଦେଇଛୁ। ଆଜି ଏହି ସଂଗଠନର ମୁଖ୍ୟତଃ ଆମ ଜିଲ୍ଲାରେ INTUC, CITU, HMS ଏବଂ AICCTU, AIK CPML ଏବଂ LIC, postal, BSNL ଏସବୁ ଫେଡେରେସନ ମାନଙ୍କ ସହଯୋଗରେ ଆମର ଆଜି ବନ୍ଦ ଡାକରା ଦେଇଛୁ। ଆଜି ଆମେ 12 ଘଣ୍ଟା ବନ୍ଦ କରିବୁ। ରାସ୍ତାଘାଟ ବନ୍ଦ ଅଛି, ବଜାର, ଅଫିସ 9ଟା ପରେ ଆମେ ସବୁ ବୁଲିକି ଯେଉଁ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରିବୁ ବୋଲି ବାଧ୍ୟ କରୁଛୁ।
ରାୟଗଡ଼ା ଜନସାଧାରଣଙ୍କୁ ମୋର ନମସ୍କାର। ଆଜି 10ଟି ଟ୍ରେଡ୍ ୟୁନିୟନ ଆଉ ଫେଡେରେସନ ଦେଶବ୍ୟାପୀ ଧର୍ମଘଟକୁ ଆହ୍ୱାନ କରିବା ନିମନ୍ତେ ସବୁ ସହଯୋଗ କରୁଛନ୍ତି ରାୟଗଡ଼ାବାସୀ, ତା ପାଇଁ ମୁଁ ଧନ୍ୟବାଦ ଦେଉଛି। ଯେଉଁ କେନ୍ଦ୍ର ସରକାର କର୍ମଚାରୀ ଶ୍ରମିକ ମାରଣ ନୀତିକୁ ଆଖିରେ ରଖି ଯେଉଁ ଚାରିଟା କୋଡ୍ ବିଭକ୍ତ କରିକି 29 କୋଡ୍କୁ, ଆକ୍ଟ ମାନଙ୍କୁ ଚାରିଟା କୋଡ୍ରେ ବିଭକ୍ତ କରିକି ତାକୁ ଇଏ ଆଇନ ଆଣିଛନ୍ତି। ଆମେ ମୁଖ୍ୟତଃ ସେ ଚାରିଟା କୋଡ୍କୁ ପ୍ରତ୍ୟାହାର କରିବା ପାଇଁ ଆମେ ଧର୍ମଘଟ କରୁଛୁ। ତା ସହିତ ସର୍ବନିମ୍ନ ମଜୁରୀ ଆମର ଦିନକୁ 600 ଟଙ୍କା ଏବଂ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ବନ୍ଦ କରିବା ପାଇଁ। ଆଜିକା ଦିନରେ ଦେଖିବେ ସବୁ କ୍ଷେତ୍ରରେ ଆଉଟସୋର୍ସିଂ କଣ୍ଟ୍ରାକ୍ଟିଂ, ଯେଉଁ ଷ୍ଟେନୋ ହଉ କି କ୍ଲେରିକାଲ ଷ୍ଟାଫ, ଏମିତି 30,000ରୁ 80,000 ଟଙ୍କାର ଦରମାର ଯେତିକି ଶ୍ରେଣୀ ଶ୍ରମିକ ଅଛନ୍ତି, ତାଙ୍କର ପେଟ ମାରିକି ତାଙ୍କର କଣ୍ଟ୍ରାକ୍ଚୁଆଲ କର୍ପୋରେଟ ସଂସ୍ଥାଙ୍କୁ ବଞ୍ଚାଇବା ପାଇଁ କଣ୍ଟ୍ରାକ୍ଚୁଆଲ କରିକି କଣ୍ଟ୍ରାକ୍ଟ ମାନଙ୍କୁ ହସ୍ତାନ୍ତର କରି ଏମିତି ରେଲୱେକୁ ଛାଡ଼ିନାହାନ୍ତି। ଆଜିକା ଡେଟ୍ରେ ରେଲୱେ ମାନେ ଡିକ୍ଲେୟାର କରିଛନ୍ତି, ରେଲୱେ କର୍ମଚାରୀ ଯେଉଁମାନେ ରିଟାୟାର ହେଇଛନ୍ତି ସେମାନଙ୍କୁ ପୁନର୍ବାର ନିଯୁକ୍ତି କରୁଛନ୍ତି। କିନ୍ତୁ ଆମର ସାଲେରୀ ନଥାଇକି ବେକାରୀ ସମସ୍ୟା ଯୋଉଟାକି ଅଛି, ଷ୍ଟୁଡେଣ୍ଟ ମାନଙ୍କୁ ତାଙ୍କର ପାଠଶାଠ ସରିଲା ପରେ ତାଙ୍କ ନେଉନାହାନ୍ତି। ଏମିତି ଶ୍ରମିକ ବିରୋଧୀ ଆଇନକୁ କରିକି କେନ୍ଦ୍ର ସରକାର ତାଙ୍କର ଇଚ୍ଛା ରାଜ୍ୟ ଚଳେଇଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଦେଖିବେ, 2016ରେ ଯେଉଁ ଆମର ଧର୍ମଘଟ ହେଇଥିଲା, ତାପରେ ଅଲ୍ ଇଣ୍ଡିଆ ଲେଭେଲରେ ଲେବର କନଫରେନ୍ସ ହେଇଥିଲା। ସେ କନଫରେନ୍ସରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମକ୍ଷରେ ହେଇଥିଲା। ଯେଉଁ ପ୍ରତିଶ୍ରୁତି କୁ ମାନିଥିଲେ କିଛି, ତାକୁ ବି କାର୍ଯ୍ୟକାରୀ କରିନାହାନ୍ତି। ଆଉ 2016 ପରେ ଆମର ଅଲ୍ ଇଣ୍ଡିଆ କନଫରେନ୍ସ ହେଇନି। ଆମର ଶ୍ରମିକ ଶ୍ରେଣୀକୁ, ଆମର ଚାଷୀମାନଙ୍କୁ ନେଇକି ଯେଉଁ ଆଇନ କରୁଛନ୍ତି, ତା ପାଇଁ ଆଜି ପର୍ଯ୍ୟନ୍ତ ବୈଠକ ହେଇନି। ବୈଠକ କରିକି ସମାଧାନ କରିବା ପାଇଁ କେବେ ବି ଚେଷ୍ଟା କରୁନାହାନ୍ତି। ଆଗାମୀ ଦିନରେ ଏ ଧର୍ମଘଟକୁ ଆମେ ସମକ୍ଷରେ ଆମେ କହୁଛୁ, ଏ ଧର୍ମଘଟ ପରେ ବି ଆମର କେନ୍ଦ୍ର ସରକାର ଯଦି ଆମର ମାନିବନି ଦାବିକୁ, ଆଗାମୀ ଦିନରେ ଏଇଟା ଦୃଢ଼ ଭାବରେ ଆମେ ବିରୋଧ କରିବୁ। ରାଜରାସ୍ତା ଖୋଲିକି ଆମର ଶକ୍ତି ପ୍ରଦର୍ଶନ କରିକି ଧର୍ମଘଟ ଚାଲୁ ରହିବ। ସେଟା ବି ଗଣତନ୍ତ୍ର ହିସାବରେ, ଡେମୋକ୍ରାଟିକ ୱେରେ ଆମେ ଆମର ଦାବି ପୂର୍ଣ୍ଣ କରିବାକୁ ଚାହିଁବୁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।